ଗଞ୍ଜାମ ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ବଟେଶ୍ୱର ବେଳାଭୂମିରେ ନେହୁରୁ ଯୁବ କେନ୍ଦ୍ର ପକ୍ଷରୁ ଗଞ୍ଜାମର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦିଗଦର୍ଶନ ୟୁଥ୍ କ୍ଲବ ଆନୁକୂଲ୍ୟରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନେହୁରୁ ଯୁବ କେନ୍ଦ୍ର ପୂର୍ବତନ ଜାତୀୟ ଯୁବ ସ୍ୱେଚ୍ଛାସେବୀ ତଥା ଦିଗଦର୍ଶନ ଅନୁଷ୍ଠାନର ସଭାନେତ୍ରୀ ସୁଶ୍ରୀ ବିଜୟଲକ୍ଷ୍ମୀ ମହାକୁଡ଼ଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଉକ୍ତ ପର୍ଯ୍ୟଟନ ସ୍ଥଳ ଓ ବେଳାଭୂମିରେ ପଡ଼ିଥିବା ଅଳିଆ ଆବର୍ଜନା ସଫେଇ କରାଯାଇଥିଲା। ତତ୍ସହିତ ଏକ ସଚେତନତା ସଭାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସ୍ୱଚ୍ଛ ଭାରତ ସ୍ୱପ୍ନକୁ ସାକାର କରିବା ପାଇଁ ସଚେତନତା ସଭା କରାଯିବା ସହ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ଥିବା ଛାତ୍ରମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ସଭାପତି ତଥା ଓଡ଼ିଶା ସାମ୍ବାଦିକ ସଂଘ ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଉମାକାନ୍ତ ବେହେରା, ଦିଗଦର୍ଶନ ଉପସଭାପତି ରାକେଶ କୁମାର ନାୟକ, ଯୁବ ସମାଜସେବୀ ଜେ ଟିଟୁ ମହାପ୍ରସାଦ ମହାପାତ୍ର ପ୍ରମୁଖ ଯୁବ ସ୍ୱେଚ୍ଛାସେବୀଙ୍କ ସହ ସ୍ଥାନୀୟ ଛାତ୍ରମାନେ ଉପସ୍ଥିତ ରହିଥିଲେ।
କୃଷ୍ଣ। ମୁଁ ଦଶମ ଶ୍ରେଣୀରେ ପଢ଼େ। ଆଜି ଆମେ ସମସ୍ତେ ଏକାଠି ହେଇ ବାପୁଜୀଙ୍କର ସ୍ୱପ୍ନ ସାକାର କରିବା ପାଇଁ ଆସିଛୁ, କାହିଁକି ନା ବାପୁଜୀଙ୍କର ସ୍ୱପ୍ନ ଥିଲା କି ନିଜ ସଫା ସଫା ରଖନ୍ତୁ, ତାପରେ ପରିବେଶକୁ ସଫା ରଖନ୍ତୁ। କାହିଁକିନା ନିଜ ସଫା ରହିଲେ ପରିବେଶ କେବେ ବି ସଫା ରହିବ ବୋଲି ବାପୁଜୀ ଆଶା କରିଥିଲେ। ସେଥିପାଇଁ ଆମେ ଆଜି ଆସିକି ବେଳାଭୂମି ସଫା କରିବା ପାଇଁ ଆସିଛୁ।
ତମ ପରିଚୟ ଦିଅ।
ମୋ ନାମ ଡି ଅମର, ମୁଁ ନବମ ଶ୍ରେଣୀରେ ପଢ଼େ। ଆଜି ଆମେ ପବିତ୍ର ବେଳାଭୂମିକୁ ଆସିଛେ, ତାର କାରଣ ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ତାଙ୍କର ଜନ୍ମ 1869। ତାଙ୍କର ବଡ଼ ସ୍ୱପ୍ନ ରହିଯାଇଥିଲା ଯେ ତାଙ୍କେ ସ୍ୱଚ୍ଛତା କରିବେ, କାହିଁକିନା ତାଙ୍କର ଆନ୍ଦୋଳନ ସ୍ୱଚ୍ଛତା ହିଁ ସେବା। ସ୍ୱଚ୍ଛତା କ'ଣ ଯେ ତାଙ୍କ ପରିବେଶ ଦେଖିଥିଲେ, ପ୍ରଥମେ ସ୍ୱଚ୍ଛତା ରହିଲେ ଆମ ଦେଶ ସ୍ୱଚ୍ଛତା ରହିବ। ତେଣୁ ଆମେ ପବିତ୍ର ବେଳାଭୂମିକୁ ଆସିଛେ ଯେ ତାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଆମେ ପବିତ୍ର ବେଳାଭୂମିକୁ ସଫା କରିବା, ସ୍ୱଚ୍ଛ ଆଉ ଟିକେ ବଡ଼ କରୁଛୁ।
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗଦର୍ଶନ ନ୍ୟୁଜ୍।